Hello friends, good morning. Deepa Home Food Recipe ଚ୍ୟାନେଲରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ସେମାନକେ ହାର୍ଟିଲି welcome. ଆଉ ଯେନ୍ମାନେ ଅଲରେଡ଼ି ଯୋଡ଼ିଛନ୍, ମୋର୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍, ସେୟାର କରୁଛନ୍ ଆଉ କମେଣ୍ଟ କରୁଛନ୍, ଭିଡ଼ିଓକେ ଲାଇକ୍ କରୁଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ମୋର୍ କିଚେନ୍ରେ ବନାମା ବହୁତ ହି ଟେଷ୍ଟି ରେସିପିଟେ, ଚିକେନର ମୋମୋସ୍। କେନ୍ତା କରି ବନଉଛେ, କାଣା କାଣା ନେଇକିନା ମୁଇଁ ବନଉଛେ, ଚାଲୁନ୍ ଭିଡ଼ିଓ ଦେଖମା। ଆଜି ଆମେ ମୋର୍ କିଚେନ୍ରେ ବନାମା ଚିକେନର ମୋମୋସ, ଯେନ୍ଟାକି ବହୁତ ଟେଷ୍ଟି ଏ, ବହୁତ ୟମି। ଏନ୍ତା କରି ବନାବେ। ମୁଇଁ ଦୁଇଟା ସେପ୍ରେ ବନେଇଛେଁ, ଦୁଇଟା ଷ୍ଟାଇଲରେ। ଆପଣମାନକେ ଯେନ୍ଟା ଭଲ୍ ଲାଗ୍ବା ବନାବେ। ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ବନେଇକିନା ଟ୍ରାଏଲ୍ କରିକିନା ଦେଖିବେ। କେନ୍ତା କରି ମୁଇଁ ବନଉଛେଁ ଯେ ଚାଲୁନ୍ ଭିଡ଼ିଓ ଦେଖମା। ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ଚିକେନ୍ ମୋମୋସ ବନାବାର୍ ଲାଗି ମୁଇଁ ଇନ ଫାଷ୍ଟ ନେଇଯାଇଛେଁ 300 ଗ୍ରାମ୍ସ ବୋନଲେସ୍ ଚିକେନ୍। ଆଉ ଏଇଟା ନେଇଛେଁ ପିଆଜ ଗୋଟେ ଏକଦମ ଛୋଟ ଛୋଟ କରି କାଟିକରି, ବଡ଼ ପିଆଜଟେ, କ୍ୟାପ୍ସିକମ୍ଟେ, ଗାଜରଟେ ଆଉ ଗ୍ରୀନ୍ ଚିଲି। ଆଉ ଏଇଟା ନେଇଛେଁ ରେଡ୍ ଚିଲି ସସ୍ ଟିକେ, ଭିନେଗାର ଟିକେ ଆଉ ସୋୟା ସସ୍ ଟିକେ। ଫାଷ୍ଟ ଆମେ ଚିକେନ୍ ତାର ଲାଗି ରେଡ଼ି କର୍ମା, ତାରପରେ ଆମେ ତାର ଚଟନି ଆଉ ମଇଦାର ଏଇଟା ରେଡ଼ି କର୍ମା ଆମେ। ତାର ବେଟର, ବେଟର ତ ନାଇଁ, ତାର ଡୋପଟା। ଫାଷ୍ଟ ଆମେ ଚିକେନ୍କେ ଇନ ଛୋଟ ଛୋଟ ପିସ୍ କରି ଏକଦମ ଗ୍ରାଇଣ୍ଡିଙ୍ଗ କରିଦେମା। ଚାଲୁନ୍ ଗ୍ରାଇଣ୍ଡିଙ୍ଗ କର୍ମା ଫାଷ୍ଟ। ଦେଖୁନ୍, ଏବେ ପୁରା ମୁଇଁ ଚିକେନ୍କେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏବେ ଚାଲୁନ୍ ତାର ଷ୍ଟଫିଂ ରେଡ଼ି କର୍ମା। ଏବେ ପ୍ୟାନ୍ ମୁଇଁ ବସେଇଛେଁ, ଏଥିରେ ଅଏଲ୍ ଟିକେ ଦେଇଦେମା। ଅଏଲ୍ ଭଲ କରି ଗରମ ହେବାକେ ଦେମା। ତାପରେ ଏଥିରେ ଗ୍ରୀନ୍ ଚିଲି ପକେଇଦେମା। ଇନ ଆପଣମାନେ ଲସୁଣ ଚାହିଁଲେ ବି ନେଇପାରବେ, ବାକି ମୁଇଁ ଚଟନୀରେ ଦେମି ନା, ତାର ମୋମୋ ଚଟନୀରେ, ହେଥିର୍ଲାଗି ଆଉ ନାଇଁ ଦେଇନ ଏଥିରେ। ଏବେ ପିଆଜକେ ପକେଇଦେମା। ପିଆଜକେ ହଲକା ଏକଦମ ଫ୍ରାଏ କର୍ମା, ଜଷ୍ଟ ଟିକେ ଖାଲି ତାର କଞ୍ଚା ସ୍ମେଲ୍ ଯିବା ବୋଲିକିନା। ଏବେ ଏଥିରେ ଯେନ୍ ଚିକେନ୍ ଗ୍ରାଇଣ୍ଡିଙ୍ଗ କରିଛୁ ସେଟାକେ ଦେଇଦେମା। ତାପରେ ଏଟାକେ ଭଲ କରି ମିକ୍ସ କରିଦେମା ଟିକେ। ଏବେ ଏଥିରେ ଲୁଣ ଟିକେ ଦେଇଦେମା। ଲୁଣ ଟିକେ ଦେଇକିନା ଏଟାକେ ଟିକେ ଭାଜମା ଆମେ, ଯେନ୍ତାକି ଟିକେ ଚିକେନ୍ ଟିକେ ହଲକା ଫ୍ରାଏ ହେଇଯିବା। ଏଟାକେ ଆପଣମାନେ କଞ୍ଚା ବି କରିପାରିବେ ଏନ୍ତା ସବୁ ମିଶେଇକିନା, ବାକି ମୋତେ ଟିକେ କଞ୍ଚା ସ୍ମେଲ୍ ଭଲ ନାଇଁ ଲାଗେ। ତା ଷ୍ଟଫିଂଟା ଭଲ୍ ହେଲେ ଏକା, ଫ୍ରାଏ ହେଲେ ଏକା ଭଲ୍ ଲାଗ୍ସି। ଏବେ ଏଥିରେ ଲଙ୍କା ଗୁଣ୍ଡ ଟିକେ, ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେମା। ହଳଦୀ ଗୁଣ୍ଡଟା ଅପସନାଲ୍ ଏ, ବାକି ମୁଇଁ କଲର୍ ଲାଗି ଦେଇଛେଁ। ମୋତେ ଏନ୍ତା ହ୍ୱାଇଟ୍ ହ୍ୱାଇଟ୍ ହେଇଥିଲେ ଚିକେନ୍ ଭଲ୍ ନାଇଁ ଲାଗେ।
ଏବେ ଏଇଟା ଫ୍ରାଏ ହଉଛେ। ଫ୍ରାଏ ହଉଥିଲା ବେଲେ ଆମେ ତାର ଚଟନି ରେଡ଼ି କର୍ମା। ଏବେ ଚଟନି ଲାଗି ଦେଖ, ଇନୁ ମୁଇଁ ଦୁଇଟା ଟମାଟୋ କାଟି ଦେଇଛେଁ, ବଡ଼ ବଡ଼ ପିସ୍ କରି କାଟିଛେଁ। ଇଟାକେ ଆମେ ଗୁଟେ ସିଟି ମରେଇଦେମା ତାର୍ ଛିଲକାକେ ବାହାର କରବାର୍ ଲାଗି। ଆଉ ଏଥିରେ ଶୁଖା ଲଙ୍କା ବି ତିନିଟା ମୁଇଁ ପକେଇ ଦେଇଛେଁ। ଟିକେ ସ୍ପାଇସି ହେଲେ ଭଲ୍ ଲାଗ୍ସି ମୋମୋସର ଚଟନିଟା। ଆଉ ପାଣି ଦେଇଦେମା ଆଉ ଜଷ୍ଟ ଗୁଟେ ସିଟି ଏକା ମରାମା ଏଟାକେ। ଏବେ ଦେଖୁନ୍, ଚିକେନ୍ ଆମର ହଲକା ଫ୍ରାଏ ହେଇଗଲାନ। ଏବେ ଏଥିରେ ମୁଇଁ ଯେନ୍ ଗାଜର କୋରି ଛୋଟ ଛୋଟ ପୁରା ଏକଦମ କରି କାଟିଥିଲି, ସେଟାକେ ମିଶେଇଦେମି। ଆଉ କ୍ୟାପ୍ସିକମ୍କେ ବି ଦେଇଦେମି। ଇଟା ମାନେ ଆପଣମାନେ ଚାହିଁଲେ ଦେବେ, ନାହେଲେ ନାଇଁ ଦେଲେ ବି ହେବା, ବାକି ମୁଇଁ ଟିକେ ଦେଇ ଦେଇଛେଁ। ଏବେ ଏଥିରେ ରେଡ୍ ଚିଲି ସସ୍ ଦେଇଦେମା, ଭିନେଗାର ଦେଇଦେମା ଆଉ ସୋୟା ସସ୍ ଦେଇଦେମା। ଏବେ ଏଇଟାକେ ଭଲ କରି ମିକ୍ସ କରିଦେମା। ଏବେ ଯେତ୍କି ବି ଆମର ଚିକେନ୍ ସିଝିଛେ, ଠିକ୍ ଅଛେ। ତାପରେ ଆମେ ତ ତାକେ ଆଉ ଥରେ ଫିର୍ ମୋମୋସ ଲାଗି ବଏଲ୍ କର୍ମା ନା, ବାକି ସେଥିରେ ସବୁ ବଏଲ୍ ହେବା। ଚାଲୁନ୍, ଏବେ ଆମେ ଡୋବ୍ ରେଡ଼ି କର୍ମା ମୋମୋସର। ଗ୍ୟାସ୍କେ ବନ୍ଦ କରିଦେମା। ଏବେ ଦେଖୁନ୍, ଡୋବ୍ ଲାଗି ମୁଇଁ ଇ କପ୍ରେ 2 କପ୍ ମଇଦା ନେଇଯାଇଛେଁ। ଏବେ ଏଥିରେ ଲୁଣ ଟିକେ ଦେମା। ଆଉ ଏଟାକେ ଅଟାର ଡୋବ୍ ଯେନ୍ତା ରେଡ଼ି କରସୁଁ ଆମେ, ହେନ୍ତା ଚଟକିମା ଟିକେ ଟିକେ ପାଣି ଦେଇକିନା। ଟିକେ ଟିକେ ପାଣି ଦେବେ। ଦେଖୁନ୍, ଏବେ ଆମର୍ ଡୋ ରେଡ଼ି ହେଇଗଲାନ। ଏଟାକେ ଏବେ ଆମେ ସାଇଡ଼୍ କରିଦେମା ଆଉ ସେତ୍କି ଭିତରେ ଆମେ ଚଟନି ରେଡ଼ି କର୍ମା ତାର୍। ଏବେ ଦେଖମା, ଆମର୍ ଟମାଟର ସିଝି ଯାଇଛେ। ଏନ୍ତା କରି ତାର୍ ସବୁ ଛିଲକା ଆମେ କାଢ଼ିଦେମା। ଦେଖ, ସବୁ ଛିଲକା ଅଟୋମେଟିକ୍ ବାହାରି ଯାଉଛେ। ଛିଲକା ସବୁ କାଢ଼ି ଦେଇକିନା ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଏବେ ଏଟାକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେମା। ଏଥିରେ ଭିନେଗାର ଟିକେ ଦେଇଦେମା, ଲୁଣ ଦେଇଦେମା ଟେଷ୍ଟ ଅନୁସାରେ। ଆପଣ ଲୁଣ ଆଉ ଲଙ୍କାଟା ଆପଣଙ୍କର ହିସାବରେ ଦେବେ। ଆଉ ଲେସୁନର 4-5 କଲି ଦେଇଦେମା। ଲେସୁନଟା ଆମର ଏଥିରେ ବେଶୀ ବଢ଼ିଆ ତାର ଟେଷ୍ଟ ଆନବା। ଏଟାକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଥିରେ ଏବେ ଚିନି ଟିକେ ବି ଦେଇଦେମା। ଏଟା ବି ଅପସନାଲ ଏ, ଆପଣଙ୍କର ଇଚ୍ଛା ହେଲେ ଦେବେ, ନାହେଲେ ନାଇଁ। ଚାଲୁନ୍ ଗ୍ରାଇଣ୍ଡିଙ୍ଗ। ଦେଖୁନ୍, ଆମର ଚଟନି ଏବେ ପୁରା ବଢ଼ିଆ ରେଡ଼ି ହେଇଗଲା। ଏବେ ଆମର ଷ୍ଟଫିଂ ରେଡ଼ି ହେଲା, ଚଟନି ରେଡ଼ି ହେଲା। ଏବେ ଆମେ ତାର ଡୋବ୍ ବନେଇକିନା ଆମେ ତାର ମୋମୋସଟା କେନ୍ତା କରି ବନାମା ଯେ ସେଟା ଦେଖମା। ଏବେ ଆମେ ଏଟାକେ ଛୋଟ ଛୋଟ ଗୁଲା ବନେଇଦେମା, ଯେନ୍ତା ଆମେ ପୁରୀ ଲାଗି ବନାସୁଁ। ଏନ୍ତା କରି ଛୋଟ ଛୋଟ ବନେଇଦେମା। ବଡ଼ ବଡ଼ ନାଇଁ କରବେ, ଏକଦମ ଛୋଟ ଛୋଟ କର୍ମା ଏଟାକେ। ଆଉ ଏଟାକେ ଆମେ ବେଲମା ଆମେ ଛୋଟ ଛୋଟ ପୁରୀ ଏନ୍ତା, ପୁରୀ ଯେନ୍ତା ବେଲସୁଁ। ଏନ୍ତା ମଇଦାର ଟିକେ ଟିକେ ପାଉଡର ଦେଇକିନା ବେଲି ଦେମା ଏଟାକେ। ବେଲି ଦେଲା ପରେ ଏଥିରେ ଆମେ ଷ୍ଟଫିଂ ଦେମା। ଦେଖୁନ୍, ଚିକେନର ଯେନ୍ ବନେଇଥିଲା ଷ୍ଟଫିଂ, ସେଟାକେ ଦେଇଦେମା। ଆଉ ଏନ୍ତା ସାଇଡ଼୍ରେ ପାଣି ଟିକେ ଟିକେ ଲଗେଇଦେମା। ପାଣି ଟିକେ ଟିକେ ଲଗେଇଦେଲେ ଏଇଟା ଭଲ୍ କରି ଲଟକି ଯିବା। ଏବେ ଏଇଟାକେ ଏନ୍ତା କରି ଫୋଲ୍ଡ କର୍ମା ଆମେ। ଟିକେ ବଡ଼ ବଡ଼ କରବେ ବେଲେ ବି ହେବା। ଏଟା ମୁଇଁ ଛୋଟ ଛୋଟ କରିଛେଁ, ଛୋଟ କରିଦେଇଛେଁ। ଏନ୍ତା କରି ଏଟାକେ ପୁଟଲି ବାଗିର ବନେଇ ଦେଇକିନା ଭଲ୍ କରି ଇ ଜାଗାକେ ଲଟକେଇ ଦେମା, ଏନ୍ତା କରି ଚିପକେଇ ଦେମା। ଦେଖୁନ୍, ଏବେ ଆଉ ଗୁଟେକେ ବି ବନାମା। ଏନ୍ତା କରି ବେଲି ଦେମା ପୁରୀ ବାଗିର। ଦେଇଦେମା ଷ୍ଟଫିଂ। ପାଣି ଟିକେ ଟିକେ ସାଇଡ଼୍ରେ ଦେଇଦେମା। ଆଉ ଏଟାକେ ଆଉ ଗୋଟେ ଟାଇପ୍ରେ ବନାମା। ଏନ୍ତା କରି ଫୋଲ୍ଡ କରିଦେମା ଆଉ ଇନ ଚିପକେଇ ଦେମା। ଆଉ ଏନ୍ତା କରି ଟିକେ ଦବେଇ ଦେମା। ଟିକେ ଦବେଇ ଦେଲା ପରେ ନହେଲେ ଏନ୍ତା କରି ବାହାରି ଯିବା। ଦେଖୁନ୍, ଟିକେ ଏନ୍ତା କରି ଦବେଇ ଦେବେ ହାତେ ଭଲ୍ କରି। ଆଉ ଏବେ ଅପୋଜିଟ୍ ସାଇଡ଼୍ରୁ ଏନ୍ତା କରି ଇନ ପାଣି ଲଗାବେ ଗୋଟେ ସାଇଡ଼୍, ଆଉ ଇତାର ଅପୋଜିଟ୍ ସାଇଡ଼୍ରେ ଲଗେଇକିନା ଏନ୍ତା କରି ମୁଡ଼ିକିନା ଜଏଣ୍ଟ କରିଦେମା ଏଟାକେ। ଦେଖ, ଏଇଟା ଗୋଟେ ଟାଇପ୍ର ହେଲା। ଆପଣ ଯେନ୍ତା କରି ଏଟାକେ ଫୋଲ୍ଡ କଲେ ବି ଚଲବା। ମୁଇଁ ପ୍ରାୟ ମୋଦକ ଟାଇପ୍ର କରିଦେମି। ମୋଦକ ଟାଇପ୍ର ଇଜି ବି ଏ ଆଉ ଜଲ୍ଦି ବି ଫଟାଫଟ ହେଇଯାଏସି। ଚାଲୁ, ଏନ୍ତା କରି ସବୁକେ ବନେଇଦେମା ଆମେ। ବନେଇ ସାରିଲା ପରେ ଫେର୍ ଦେଖମା ଆମେ। ଏବେ ଦେଖୁନ୍, ମୁଇଁ ସବୁ ଏନ୍ତା କରି ବନେଇ ଦେଇଛେଁ। ଅଧା ଏନ୍ତା ସେପ୍ରେ ବନେଇଛେଁ ଆଉ ଅଧା ଏନ୍ତା ସେପ୍ରେ ବନେଇଛେଁ। ଆପଣଙ୍କୁ ମାନକେ ଯେନ୍ଟା ଭଲ୍ ଲାଗ୍ବା ସେଇ ହିସାବରେ ବନାବେ। ଏବେ ଆମେ ଗୋଟେ ଏନ୍ତା ଛାନନି ନେମା ଆଉ ଏଥିରେ ଟିକେ ଅଏଲ୍ ଏନ୍ତା କରି ଲଗେଇଦେମା, କାଣା ଯେ କି ଏଟାକେ ଏବେ ଆମେ ସିଝାମା, ତ ଏଥିରେ ଚିପକି ଯିବା, ହେଥିର୍ ଲାଗି ଏନ୍ତା କରି ଅଏଲ୍ ଲଗେଇଦେମା। ତାପରେ ଦେଖୁନ୍, ଇନ ମୁଇଁ ଏବେ ଇଟଲି ଛାଞ୍ଚ ବସେଇ ଦେଇଛେଁ, ପାଣି ଦେଇ ଦେଇଛେଁ ଭିତରେ, ଏଟା ଫୁଟିଗଲାନ, ଟିକେ ସିମ୍ କରିଦେଇଥିମା। ଆଉ ମୋର୍ ଏନ୍ତା ଛାଞ୍ଚ ଅଛେ, ହେଥିର୍ଲାଗି ଏଟାକେ ଦେଇଦେଲି। ଆପଣମାନେ ସାଧା ଡେକ୍ଚିରେ ବି ଏନ୍ତା ବସେଇକିନା ଗୋଟେ ଷ୍ଟାଣ୍ଡ ଦେଇକିନା କି ଗୋଟେ ବାଉଲ୍ ଦେଇକିନା ତାର ଉପରେ ବସେଇ ପାରବେ। ଆଉ ଏଟାକେ ଦେଇଦେମା, ନାଇଁ ଥିଲେ ପ୍ଲେଟ୍ ଦେଲେ ବି ହେବା ଏଥିରେ। ତାପରେ ମୋମୋ ସବୁକେ ଯେନ୍ ବନେଇଛୁ ରଖିଦେମା। ଦେଖୁନ୍, ଏତ୍କି ଏକା ଧରଲା। ଏବେ ଏଟାକେ 10ରୁ 15 ମିନିଟ୍ ତକ୍ ସିଝବାର୍ ଲାଗି ଛାଡ଼ିଦେମା। ତାପରେ ବାକିଟା ଆମେ କର୍ମା। ଏବେ ଦେଖମା ଆମର ମୋମୋସ୍ କେନ୍ତା ହେଲାନ ଯେ। ଦେଖୁନ୍, ପୁରା ବଢ଼ିଆ ସିଝି ଯାଇଛେ। ଦେଖୁନ୍, ଲଟକି ବି ନାଇଁ, ଆମେ ତେଲ ଦେଇଦେଲା ଯେ। ବହୁତ ସୁନ୍ଦର ହେଇଛେ। ଏଟାକେ ଏବେ ଆମେ କାଢ଼ିଦେମା ପ୍ଲେଟ୍ରେ ଆଉ ଗରମ ଗରମ ସର୍ଭ କର୍ମା। ଫିର୍ ଥରେ ଏନ୍ତା ଅଏଲ୍ ଟିକେ ଲଗେଇଦେମା ଆଉ ବାକି ଯେନ୍ ମୋମୋସ୍ ରଖିଥିମା ଆମେ ବନେଇକିନା ସେଟାକେ ଦେଇଦେମା। ଏନ୍ତା କରି ସବୁ ମୋମୋସ୍କେ ବନେଇଦେବେ ଆଉ ଗରମ ଗରମ ଖାଇବାର୍ ଲାଗି ସର୍ଭ କରବେ। ମୋମୋସ୍ ଗରମ ଗରମ ଏକା ଭଲ୍ ଲାଗ୍ସି। ଏଟାକେ ଫେର୍ ଘେଁ 10ରୁ 15 ମିନିଟ୍ ଆମେ ଛାଡ଼ିଦେମା ବଏଲ୍ ହେବାକେ। ମୁଇଁ ଏବେ ସର୍ଭ କରିଛେଁ ଏଇଟା ଗରମା ଗରମ ମୋମୋସ୍ ଚଟନି ସାଙ୍ଗେ। ବହୁତ ବଢ଼ିଆ ଲାଗ୍ବା। ଏନ୍ତା କରି ଆପଣମାନେ ବି ବନାବେ ଆଉ ମତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଦେଖିଲେ ତ ଫ୍ରେଣ୍ଡ ମାନେ, ମୁଇଁ କେନ୍ତା କରି ବନାଲି ଯେ ଚିକେନର ମୋମୋସ୍। ଏନ୍ତା କରି ଆପଣମାନେ ବନାବେ ଆଉ ମତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଯେନ୍ମାନକେ ଭିଡ଼ିଓ ଭଲ ଲାଗଲା ସେମାନେ ଲାଇକ୍ କରବାର ନାଇଁ ଭୁଲବେ। ଭିଡ଼ିଓକେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ ସେୟାର କରବେ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ବେଲ୍ ବଟନ୍କେ ପ୍ରେସ୍ କରବେ। ବେଲ୍ ବଟନ୍ ପ୍ରେସ୍ କରବେ ବେଲେ ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରବେ। ଚାଲୁନ୍ ଦେଖା ହେମା ଫିର୍ ଗୁଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେତେବେଲେ ତକ ଲାଗି ବାଏ ବାଏ।